ନବଜାତ ଶିଶୁର ଯତ୍ନ ସାଧାରଣତଃ ଷ୍ଟାର୍ଟ ହୁଏ ପ୍ରେଗନେନ୍ସିରୁ। ମାଆମାନଙ୍କର ଯତ୍ନ ନେବା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ନବଜାତ ଶିଶୁର ଯତ୍ନ ହୋଇଥାଏ। ପ୍ରେଗନେନ୍ସି ସମୟରେ ସୁଷମ ଖାଦ୍ୟ, ରେଗୁଲାର ଚେକଅପ୍ ଏବଂ ଭ୍ୟାକ୍ସିନ୍ ଯେଉଁଟା ଦରକାର ନେଇକି ଏକ ସୁସ୍ଥ ବେବିର ଡେଲିଭରି ହେବାଟା, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ବେବିର ସାଧାରଣତଃ ଆମେ କହିଥାଉ କି ଗୋଟେ ବେବିକୁ ହସ୍ପିଟାଲ ଡେଲିଭରି କରିବା କଥା। ହସ୍ପିଟାଲ ଡେଲିଭରି ମାନେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା କୌଣସି ହେଲ୍ଥ ୱାର୍କରଙ୍କ ଦ୍ୱାରା ଡେଲିଭରି କରିବା ଦରକାର। କାହିଁକି ଗୋଟେ ଶିଶୁର ଡେଲିଭରି ପରେ ଯତ୍ନ ନେବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ଶିଶୁ ଜନ୍ମ ହଉ ହଉ ତାର କାନ୍ଦିବା ଦରକାର। କାନ୍ଦିଲେ ତାର ଲଙ୍ଗସକୁ ଅକ୍ସିଜେନ୍ ଯାଏ, ଯଦ୍ୱାରା କି ବେବିର ସମସ୍ତ ରକ୍ତ ସଞ୍ଚାଳନ ଷ୍ଟାର୍ଟ ହୋଇଥାଏ, ତାର ଶ୍ୱାସକ୍ରିୟା ଷ୍ଟାର୍ଟ ହୋଇଥାଏ, ବେବିର ଡିଫରେଣ୍ଟ ଅର୍ଗାନ, ବ୍ରେନ୍ଠୁ ଆରମ୍ଭ କରି ସବୁ ଭାଇଟାଲ ଅର୍ଗାନ ଗୁଡ଼ାକ କାମ କରିବା ଷ୍ଟାର୍ଟ କରିଥାଏ। ଗୋଟେ ବେବି ପ୍ରଥମ ସମୟରୁ ଏକା ଏବଂ ଆମେମାନେ ସବୁବେଳେ ଆପଣମାନେ ଜାଣିଥିବେ ଯେ ବେବି ପାଇଁ ହେଉଛି ପ୍ରଥମ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଖାଦ୍ୟ ହେଉଛି ମା କ୍ଷୀର, ଯେଉଁଟାକି ଆମେ କଷ କ୍ଷୀର ବୋଲି କହିଥାଉ। ନର୍ମାଲ ଡେଲିଭରିରେ ମଦରଙ୍କର ଡେଲିଭରି ଚାଲିଥିବ ଏବଂ ପ୍ରୋସିଜର ସରିନଥିବ, ବେବିମାନଙ୍କୁ ଆମେ କଷ କ୍ଷୀର ଖୁଆଇବାଟା ଷ୍ଟାର୍ଟ କରିଥାଉ ଏବଂ ସେହି ସମୟରେ ମଦରଙ୍କର କଷ କ୍ଷୀର ଦେଲେ ମଦରଙ୍କର ପେନ୍ ବି କମ୍ ହେଇଥାଏ ଏବଂ ବେବିମାନେ ବି ଫିଡ଼ିଂ କରିବା ଷ୍ଟାର୍ଟ କରନ୍ତି। ଏବଂ ସେଇଟାକୁ ଆମେ ଏବେ ବହୁତ ପ୍ରାଧାନ୍ୟ ଦେଉଛୁ, ଯେଉଁଟାକୁ କହନ୍ତି KMC, kangaroo mother care। Baby ଆଉ mother skin to skin contact ହୋଇ ସେଇଠି ବେବି ଫିଡ଼ିଂ କରିବା ଷ୍ଟାର୍ଟ କରିବ। ଇଭିନ୍ ସିଜରିଆନ୍ ସେକ୍ସନରେ ମଧ୍ୟ, ଯେଉଁ ଜାଗାରେ ସ୍ପାଇନାଲ୍ ଆନେସ୍ଥେସିଆ ଦେଉଛନ୍ତି, ଯେଉଁ ଜାଗାରେ ସିଜରିଆନ୍ ସେକ୍ସନ୍ ଦରକାର ପଡ଼ୁଛି, ସେଇ ଜାଗାରେ ମଧ୍ୟ ବେବିକୁ ଆପଣ ସେଇଠି କ୍ଷୀର ଖୁଆଇବା ଷ୍ଟାର୍ଟ କରିପାରିବେ, ଯଦ୍ୱାରା କି ବେବି ଷ୍ଟାର୍ଟ କଲେ ଫିଡ଼ିଂ କରିବା, ମାଆର କ୍ଷୀର ଝରିବା ଷ୍ଟାର୍ଟ ହୁଏ। କାହିଁକି ଏ ହେଉଛି ଗୋଟେ hormonal control and it is a psychological event। ସାଧାରଣତଃ ଆପଣମାନେ ଦେଖିଥିବେ ଯେ ନବଜାତ ଶିଶୁ ସେମାନେ ହେଉଛନ୍ତି ବହୁତ ଟେଣ୍ଡର, ବହୁତ ଫ୍ରେଜାଇଲ୍ ଏବଂ ତାଙ୍କର ଇମ୍ୟୁନିଟି ବହୁତ ଲୋ। ସେଇଥିପାଇଁ ତାଙ୍କର ପ୍ରପର୍ ୱେରେ ଯତ୍ନ ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଟେମ୍ପରେଚର ମେଣ୍ଟେନାନ୍ସ ବା ଥର୍ମୋ ରେଗୁଲେସନ୍, ଯେଉଁଟାକି ଷ୍ଟାର୍ଟ ହୁଏ ଡେଲିଭରି ରୁମ୍ ଇଟସେଲ୍ଫ। ଡେଲିଭରି ରୁମ୍ର ଟେମ୍ପରେଚର କମ୍ ରହିବା ଦରକାର, ମାନେ ହାୟର ଟେମ୍ପରେଚର ରହିବା ଦରକାର, ଯେଉଁ ଜାଗାରେ କି ବେବି ଜନ୍ମ ହଉ ହଉ ତାର ଟେମ୍ପରେଚର ଫଲ୍ ନ କରୁ। ତାକୁ ଇମିଡ଼ିଏଟଲି ଆମେ ଗୋଟେ କ୍ଲିନ୍ ଷ୍ଟେରାଇଲ୍ କପଡ଼ା, ଯେଉଁଟାକି ପ୍ରି ୱାର୍ମ ହେଇଥିବ, ଯେଉଁଥିରେ କି ବେବିକୁ କଭର୍ କରିବା। ସାଧାରଣତଃ ସେଇଥିରେ କଭର୍ କଲେ ବେବିର ଟେମ୍ପରେଚର ଲସ୍ ହୁଏନି ଏବଂ ଆମେ ମଦରଠୁ ଡାଇରେକ୍ଟ ଫିଡ଼ିଂ କରାଇବା। ମାଆଙ୍କର ପ୍ରୋସିଜର ସରିଲା ପରେ ଆମେ ବେବିକୁ ମା ସାଙ୍ଗରେ, ମା ଯେଉଁ ରୁମ୍ରେ ରହିଛନ୍ତି ସେଇ ରୁମ୍ରେ ଆମେ ବେବିକୁ ରଖିବା ଏବଂ ଡିମାଣ୍ଡ ଫିଡ଼ିଂ, ମାନେ ଯେତେବେଳେ ଦରକାର ସେତେବେଳେ ଫିଡ଼ିଂ ଇମିଡ଼ିଏଟଲି କରାଇବା ଦରକାର ଏବଂ କଙ୍ଗାରୁ ମଦର କେୟାର, KMC, ମାଆଙ୍କ ସ୍କିନ୍ରେ ବେବିର ସ୍କିନ୍ କଣ୍ଟାକ୍ଟ ହେଇକରି ରହିବା ଦରକାର। ଯେଉଁ ଜାଗାରେ ମାଆଙ୍କର କ୍ଷୀର ଝରିବା ଷ୍ଟାର୍ଟ ହୁଏ, ତାକୁ ଗୋଟେ ରିଫ୍ଲେକ୍ସ କହନ୍ତି। ବେବି ଯେତେ ଅଧିକ ଥର ଖାଇବ, ମାଆଙ୍କର ସେତେ କ୍ଷୀର ଅଧିକ ହେବ। ତ ଆମେମାନେ ସାଧାରଣତଃ କହିଥାଉ ମାଆମାନଙ୍କୁ ଯେ ପ୍ରତିଥର ବେବିକୁ ଆପଣ ପ୍ରତି 2 ଘଣ୍ଟାରେ, 2.5 ଘଣ୍ଟାରେ ବେବିକୁ ଫିଡ଼ିଂ କରାନ୍ତୁ। ବେବି ଯେଉଁ ସକିଂ କରିବ, ସେଇଥିରେ କ୍ଷୀର ଝରିବା ଷ୍ଟାର୍ଟ ହେବ। ପ୍ରଥମ ଦିନ ଅଳ୍ପ କ୍ଷୀର ହେଇଥାଏ, ଯେଉଁଟାକି କଲୋଷ୍ଟ୍ରମ୍ କହନ୍ତି, ଯେଉଁଟାକି ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ବହୁତ ନ୍ୟୁଟ୍ରିସନ୍, ଇମ୍ୟୁନିଟି ଟ୍ରାନ୍ସଫର୍ ହେଇଥାଏ ମଦରଠୁ। ବେବିର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସକ୍ସେସିଭଲି ଆମେ ପ୍ରତିଦିନ ମାଆମାନଙ୍କୁ ପ୍ରମୋଟ୍ କରୁ ଡାଇରେକ୍ଟ ଫିଡ଼ିଂ ପାଇଁ ଏବଂ ଗୋଟେ ବେବି ପ୍ରଥମ 24 ଘଣ୍ଟା ମଧ୍ୟରେ ପରିସ୍ରା କରିବା ଦରକାର। ତ ସବୁବେଳେ ଆପଣମାନେ ଦେଖିବେ ଯେ ଯେତେବେଳେ ବେବି ପରିସ୍ରା କରୁଛି, ମାନେ ଜାଣିଲେ ମଦର ଫିଡ଼ିଂ ଠିକ୍ ଅଛି। ମା ମାନେ ଥାର୍ଡ଼ ଡେ, ଫୋର୍ଥ ଡେରେ କହନ୍ତି ଆମର କ୍ଷୀର ହେଉନି। ବେବି ଯଦି ମାଠୁ ଖାଇବ, ତେବେ ଯାଇ କ୍ଷୀର ହେବ। ଆପଣ ଯଦି ଭାବିବେ ଯେ କ୍ଷୀର ହେଉନି, ମୁଁ ଦେବି ଏବଂ ଫର୍ମୁଲା ଫିଡ଼କୁ ପଳେଇବି, ସେଇ ଜାଗାରେ କ୍ଷୀର ହେବାଟା ଆହୁରି ଡେରି ହେବ କିମ୍ବା କ୍ଷୀର ପରିମାଣ ବି ମଧ୍ୟ କମିଯିବ ସକ୍ସେସିଭଲି। ସେଥିପାଇଁ ପ୍ରଥମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମା କ୍ଷୀର ହିଁ ଦେବା, ତା ଛଡ଼ା କିଛି ବି ଦେବା ନାହିଁ, ପାଣି ବି ଦେବା ନାହିଁ କି ଫର୍ମୁଲା ମଧ୍ୟ ଦେବା ନାହିଁ। ତ ମା କ୍ଷୀରକୁ ଆମେ ବାରମ୍ବାର ଲଗେଇବା। ପ୍ରଥମ 2-3 ଦିନରେ ମା କ୍ଷୀର କମ୍ ହେବ, ସେଇ ହିସାବରେ ବେବିର ପରିସ୍ରା ମଧ୍ୟ ପ୍ରଥମ 2-3 ଦିନରେ ଗୋଟେ ଥର, ଦୁଇଥର କିମ୍ବା ମ୍ୟାକ୍ସିମମ୍ ତିନି ଚାରି ଥର ହେବ, ସେଇଟା ମଧ୍ୟ ସଫିସିଏଣ୍ଟ। ଏବଂ ଝାଡ଼ା କଥା ମୁଁ କହିବି, ପ୍ରଥମ ଦିନେ ଦୁଇ ଦିନରେ ବେବି ମାନେ କଳା କଳା ଝାଡ଼ା କରିଥାନ୍ତି, ଯେଉଁଟାକି ମେକୋନିୟମ୍ କହନ୍ତି, ଯେଉଁଟା ନର୍ମାଲି ହୁଏ। ଏବଂ ସକ୍ସେସିଭଲି ଡେ 5, ଡେ 6 ବେଳକୁ ସେଇ ଝାଡ଼ାର କଲର୍ ଗୁଡ଼ା ଚେଞ୍ଜ ହୁଏ। ଏବଂ କିଛିଟା ବେବି ଦେଖିବେ, ସେମାନେ 7 ଦିନ 10 ଦିନ ବେଳକୁ ପତଳା ପତଳା ପୁରା ପିଚକାରୀ ଭଳିଆ ଝାଡ଼ା କରନ୍ତି। ଯେଉଁମାନେ ଏକ୍ସକ୍ଲୁସିଭଲି ବ୍ରେଷ୍ଟ ଫିଡ଼ିଂରେ ମଧ୍ୟ ଥିବେ, ସେମାନେ ପିଚକାରୀ ଭଳିଆ ଯେଉଁ ଝାଡ଼ା କରନ୍ତି, ସେଇଟା କିଛି ଖରାପ ଜିନିଷ ନୁହଁ, ସେଇଟା ହେଉଛି ନର୍ମାଲ ଜିନିଷ। ଏବଂ ସେଇ ପିଚକାରୀ ଭଳିଆ ଝାଡ଼ା ପାଇଁ କୌଣସି ଔଷଧ ଦରକାର ନାହିଁ, ସେଇଟା ହେଉଛି ନର୍ମାଲ ଗୋଟେ ଫିଜିଓଲୋଜି। ତ ବହୁତ ସମୟରେ ମାଆମାନେ ଡିସଚାର୍ଜ ହେଲା ପରେ ଆମକୁ ପୁଣି କଣ୍ଟାକ୍ଟ କରନ୍ତି, ନାଇଁ, ବେବିର ଆଜି ସକାଳୁ 10 ଥର ଝାଡ଼ା ହେଲାଣି, ପତଳା ପତଳା ଝାଡ଼ା, ପାଣିଆ ଝାଡ଼ା ହେଉଛି। କିନ୍ତୁ ସେଇଟା ହେଉଛି, ଆପଣମାନେ ଜାଣିବା ଦରକାର, ସେଇଟା ହେଉଛି ନର୍ମାଲ ଝାଡ଼ା, ନିଓନାଟାଲ ସେଇ ନର୍ମାଲ ଯେଉଁ କହନ୍ତି, ସେଇଟା ନର୍ମାଲ ଝାଡ଼ା, ଯେଉଁ ଜାଗାରେ କୌଣସି ଔଷଧ ଦରକାର ନାହିଁ, ମା କ୍ଷୀର ଏକା ପ୍ରମୋଟ କରିବା। ମାଆଙ୍କର ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ବହୁତ ଆମର ଗୋଟେ ପ୍ରଥା ଅଛି ଯେ ମାଆକୁ କିଛି ଖାଇବାକୁ ଦେବା ନାହିଁ, କାହିଁକି ଛୁଆ ଉପରେ ପ୍ରଭାବ ପଡ଼ିବ। ଗୋଟେ ମା ସୁଷମ ଖାଦ୍ୟ ଖାଇଲେ ହିଁ କ୍ଷୀର ଭଲ କି ଆସିବ। ସଫିସିଏଣ୍ଟ ପାଣି ପିଇବା ଦରକାର, ଭେଜିଟେବୁଲ୍ସ ଖାଇବା ଦରକାର, ଫ୍ରୁଟ୍ସ ଖାଇବା ଦରକାର ଏବଂ ଘରେ ଯେଉଁ ଜିନିଷ ରନ୍ଧା ହେଉଛି ସେଇ ଜିନିଷ ଖାଇବା ଦରକାର। ଏବେ ମଧ୍ୟ ଆମମାନଙ୍କ ପାଖକୁ ଗୁରୁଜନମାନେ ଆସନ୍ତି, ମାଆମାନଙ୍କର ଶାଶୁ କିମ୍ବା ମାଆମାନେ ଆସନ୍ତି, ଯେଉଁମାନେ କହନ୍ତି କି ମା କ'ଣ ଖାଇବା ଦରକାର, କେଉଁ ଜିନିଷ ଖାଇବା ଦରକାର ନାହିଁ, ଏଇ ଜିନିଷ ଖାଇଲେ ଛୁଆର ଦେହ ଖରାପ ହେବ। ସେଇ ଜାଗାରେ ମୁଁ ଆପଣମାନଙ୍କୁ କହି ରଖିବି, ମାଆଙ୍କର ସୁଷମ ଖାଦ୍ୟ ହିଁ ଛୁଆ ଶିଶୁକୁ କମ୍ପ୍ଲିଟଲି କ୍ୟୁଅର୍ ରଖିବ ଏବଂ ଫିଡ଼ିଂଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଖାଦ୍ୟ ଉପରେ ଡିପେଣ୍ଡ କରେ। ବହୁତ ଘରେ ଆପଣମାନଙ୍କର ଅଛି ଯେ ରୁଟି ଆଉ ଡାଲମା ଦେବେ କିମ୍ବା ରୁଟି ସନ୍ତୁଳା ଦେବେ। ମୁଁ କହିବି ରୁଟି ସନ୍ତୁଳା ଦିଅନ୍ତୁ, କିଛି ଖରାପ ନାହିଁ। ତା ସାଙ୍ଗରେ ଅନ୍ୟାନ୍ୟ ଜିନିଷ ମଧ୍ୟ ଅନ୍ୟମାନେ ଘରର ଅନ୍ୟ ମେମ୍ବରମାନେ ଯାହା ଖାଉଛନ୍ତି ସେ ଜିନିଷ ଦେବା ଦରକାର। ପ୍ରଥମ ଜିନିଷ ହେଉଛି ଯେ ମଦର ଗୋଟେ ଫିଡ଼ିଂ କରିବେ। ଫିଡ଼ିଂ କଲା ପରେ ଆଟଲିଷ୍ଟ ଗୋଟେ ମଦର 15ରୁ 20 ମିନିଟ୍ ଫିଡ଼ିଂ କରିବା ଦରକାର, ଯେଉଁଥିରେ କି ବେବିର ପେଟ ଭରିବ। ଫିଡ଼ିଂ କରିସାରିଲା ପରେ ସାଧାରଣତଃ ବେବିମାନେ ଫିଡ଼ିଂ କଲାବେଳେ ଫିଡ଼୍ ସାଙ୍ଗରେ ଏୟାର ଖାଆନ୍ତି, ଏୟାରଟା ପାଟି ଭିତରକୁ ଯିବ, ସେଇଟା ପେଟକୁ ଡିଷ୍ଟେନସନ୍ କରିବ, ଗ୍ୟାସ୍ ହେବ ଏବଂ ତାଙ୍କର କଲିକ୍ ଷ୍ଟାର୍ଟ ହୁଏ, ଯେଉଁଥିପାଇଁ ବେବିମାନେ ଏକ୍ସେସିଭ୍ କ୍ରାଏ କରନ୍ତି, କାନ୍ଦନ୍ତି। ତ ଆମେ ଫିଡ଼ିଂ ପରେ ପ୍ରପରଲି କାନ୍ଧରେ ପକେଇକି ବର୍ପିଂ କରିବା। ବର୍ପିଂ କଲେ ଆମେ ଯେଉଁ ବେବି ମାନେ ଯେଉଁ ଆଉଡ଼ି ମାରନ୍ତି, ଯେଉଁଥିରେ କି ତାଙ୍କର ଏୟାରଟା ପେଟରୁ ବାହାରିବ, ପେଟରୁ ବାହାରିଲେ ଆରାମସେ ଶୋଇବେ। ତ ପ୍ରପରଲି ଆମେ ସବୁବେଳେ ଆଡ଼ଭାଇସ୍ କରୁ ଯେ ଫିଡ଼ିଂ ପରେ ପ୍ରପରଲି ଆପଣ ବର୍ପିଂ କରନ୍ତୁ ଏବଂ ଡିମାଣ୍ଡ ଫିଡ଼ିଂ। ଡିମାଣ୍ଡ ଫିଡ଼ିଂ ହେଲା ବେବି 2 ଘଣ୍ଟାରେ ଯଦି ଖାଇବା ପାଇଁ ଚାହୁଁଛି, 2 ଘଣ୍ଟାରେ ଖାଇବ। ଯଦି ବେବି 3 ଘଣ୍ଟା ଶୋଇଛି, 3 ଘଣ୍ଟା ଶୋଇବାକୁ ଦିଅନ୍ତୁ। 2 2 ଘଣ୍ଟାରେ କି ଘଣ୍ଟା ଘଣ୍ଟାରେ ଫିଡ଼ିଂ ଦିଅନ୍ତୁ ନାହିଁ, ଯେଉଁଦ୍ୱାରା କି ଆମର ବେବିମାନଙ୍କର ବାନ୍ତି ହେବାର ସ୍ୱାଭାବିକ ଜିନିଷଟେ ଏବଂ ଏଇ ଯେଉଁ ନିଓନାଟାଲ କଲିକ୍ କଥା କହିଲି, ଏଇ ନିଓନାଟାଲ କଲିକ୍ରେ ବଢ଼ିବାର ଚାନ୍ସ ଥାଏ। କାହିଁକି ଆମର ପାକସ୍ଥଳୀ ଯେଉଁ ଅଛି ଷ୍ଟୋମାକ୍ର ଆମର ଗ୍ୟାଷ୍ଟ୍ରିକ୍ ଏମ୍ପଟିଂ ଟାଇମ୍ ଗୋଟେ ଅଛି, ଯେଉଁଟାକି ଆପଣଙ୍କ 2 ଘଣ୍ଟା 2.5 ଘଣ୍ଟା। ତା ଆଗରୁ ଯଦି ଆପଣ ଫିଡ଼ିଂ ଦେବେ, ଅଲରେଡ଼ି ସେଠି ଖାଦ୍ୟ ହଜମ ହେଇନଥିବ, ସେଇ ଖାଦ୍ୟ ହଜମ ହେଇନି ଅଲରେଡ଼ି ଅଛି, ପୁଣି ଆପଣ ଫିଡ଼ିଂ ଦେଇଦେଲେ ସେଥିରେ କ'ଣ ହେବ? ପେଟରେ ଡିଷ୍ଟେନସନ୍ ହେବ, ବେବିଟା କ୍ରାଏ କରିବ ଏବଂ ବାନ୍ତି ହେବାର ବି ଚାନ୍ସ ଥାଏ। ତ ସେଥିପାଇଁ ଆମେ ଗୋଟେ ଗ୍ୟାପ୍ରେ ଫିଡ଼ିଂ ଦେବା, ଡିମାଣ୍ଡ ଫିଡ଼ିଂ ଦେବା, ବେବି ଯେତେବେଳେ ଚାହିଁବ ଆମେ ଫିଡ଼ିଂ ଦେବା ଏବଂ ବେବି ଯେପର୍ଯ୍ୟନ୍ତ ଚାହୁଁଛି ଆଟଲିଷ୍ଟ 15 ମିନିଟ୍ରୁ 20 ମିନିଟ୍ ନିହାତି ରୂପେ ଫିଡ଼ିଂ ଦେବା। ତ ବହୁତ ଟାଇମ୍ରେ କ'ଣ ହୁଏ, ମାଆମାନେ କହନ୍ତି ନାଇଁ ସାର୍, 2 ମିନିଟ୍ ଖାଇଲା ପରେ ଶୋଇପଡ଼ୁଛି। ତ ସେଇଥିରେ ମୁଁ କହି ରଖିବି ଯେ ଆପଣ ସେଇ ଜାଗାରେ ବେବିକୁ ଟିକେ ପାଦରେ ଟିକେ ସାଉଁଳି, ଟିକେ ଆଉଁସି, ଟିକେ ଉଠେଇ ଆପଣ ଫିଡ଼ିଂ ଟ୍ରାଏ କରନ୍ତୁ। କାହିଁକି ଯେତେବେଳେ ବେବି ନ୍ୟୁବର୍ନ ବେବି ଥାଏ, ସେମାନେ ଫିଡ଼ିଂର ପାଇଁ କାନ୍ଦିବେ, 2 ମିନିଟ୍ରେ ଶୋଇପଡ଼ିବେ। ତାର ଅର୍ଥ 2 ମିନିଟ୍ରେ ଶୋଇପଡ଼ୁଛି, ତାର ଅର୍ଥ ନୁହଁ କି ତାର ପେଟ ଭରି ଯାଉଛି। ତାକୁ ଆପଣ ଉଠେଇ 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 ଟିକେ ଶୋଉଥିବ ବେବି, ଟିକେ ଉଠଉଥିବେ, ଏମିତି କରିକି ଆପଣ 15ରୁ 20 ମିନିଟ୍ ଫିଡ଼ିଂ ଦେବେ। 15-20 ମିନିଟ୍ ଫିଡ଼ିଂ ଦେଲା ପରେ ବର୍ପିଂ କରିବେ, ବେବି ଆରାମସେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ମଧ୍ୟ ଶୋଇ ରଖିବ। ତ ଶୋଇଲା ପରେ ତାପରେ ବେବି ଯେତେବେଳେ ଉଠୁଛି ପୁଣି ଆପଣ ଫିଡ଼ିଂ ଦେବେ। ମା' ମାନେ ଆସନ୍ତି, ସାର୍ ବେବିର ଓଜନ 6 ମାସରେ 7 କିଲୋ ଥିଲା, ଏବେ ସାର୍ 9 ମାସ ହେଇଛି, ବେବିର ଓଜନ 7.5 କିଲୋ ଅଛି, ମାତ୍ର 2 ମାସ 3 ମାସରେ 500 ଗ୍ରାମ ବଢ଼ିଛି। ମୁଁ ପଚାରିବି କ'ଣ କ'ଣ ଖାଇବାକୁ ଦେଉଛନ୍ତି? ନାଇଁ ସାର୍, ମା କ୍ଷୀର ହିଁ ଖାଉଛି ଆଉ ସେ ଟିକେ ଡାଲି ପାଣି ଟିକେ ଦେଉଛୁ। ଆପଣମାନେ ଜାଣିବା ଦରକାର ଯେ ଗୋଟେ ବେବି ପାଇଁ 6 ମାସ ପର୍ଯ୍ୟନ୍ତ exclusive breast feeding sufficient, baby ପାଇଁ ସଫିସିଏଣ୍ଟ ସେଟା। 6 ମାସ ପରେ ବେବିକୁ ମା କ୍ଷୀର ଯେତିକି ହେଉଛି ସେଠି ସଫିସିଏଣ୍ଟ ନୁହଁ, ତା ବ୍ୟତୀତ ଅନ୍ୟ ଜିନିଷ ବି ଦେବା ଦରକାର। ଭେଜିଟେବୁଲ୍ସ ଦେଲା, ଘର ତିଆରି ଛତୁଆ ଦେବା, ଖିଚଡ଼ି ବନେଇକି ଦେବା, ଆଳୁ ସିଝା ଆଳୁ ମାସ୍ କରିକି ଦେବା, କଞ୍ଚା କଦଳୀକୁ ଆଳୁ ସାଙ୍ଗରେ ସିଝେଇକି ଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖିବି, ମା' ମାନେ କହିବେ ଆସିବେ ନା ବେବି ଖାଉନି, ଆମେ ଏଇଟା ଟ୍ରାଏ କରୁଛୁ ସାର୍, ସେଇଟା ଖାଉନି।
ପ୍ରଥମ ଜିନିଷ, କୌଣସି ଜିନିଷ ଜୋର ଜବରଦସ୍ତି କରିବେ ନାହିଁ। ବେବିକୁ ବୁଝେଇକି, ବେବିକୁ ଗୋଟେ କାହାଣୀ କହିଲା ହିସାବରେ ତା ସାଙ୍ଗରେ କଥା କହିକି ଆମେ ତାକୁ ଖୁଆଇବା ଶିଖେଇବା ଦରକାର। କିଛି ଦିନ ଗଲା ପରେ ଯେଉଁ ଜିନିଷ ବେବି ଧରିପାରିବ, ସେଇ ଜିନିଷ ବେବିର ହାତରେ ଦେବାର ଅଛି, ଯେଉଁଟାକି ନିଜେ ସେ ବେବି ଖାଇବା ଷ୍ଟାର୍ଟ କରିବ। ତ ଗୋଟେ ବେବି ଯଦି ଆପଣ ଖାଇଲା ବେଳେ ଆପଣଙ୍କ ପ୍ଲେଟ୍ରୁ ଯଦି ଟାଣୁଛି ଖାଦ୍ୟ, ତାଠୁ ଭଲ ଜିନିଷ କିଛି ନାହିଁ। ସେଇଟା ହିଁ ଆମକୁ କରିବା ଦରକାର ଯେ ଖାଦ୍ୟ ଦେଖିଲେ ବେବି ଆଗଭର ହେଇକି ଖାଦ୍ୟ ଟାଣିବା ଦରକାର। ତ ମୋର ଗୋଟେ ଆଡ଼ଭାଇସ୍ ଆପଣମାନଙ୍କୁ, କୌଣସି ଛୁଆକୁ ଜବରଦସ୍ତି ଖୁଆନ୍ତୁ ନାହିଁ। ଘରୁଆ ଜିନିଷ, ହଜମ ହେଲା ଭଳିଆ ଜିନିଷ ଖୁଆନ୍ତୁ। ବେବିମାନଙ୍କୁ ହଜମ କରିବା ପାଇଁ କୌଣସି ଔଷଧ ଦରକାର ନାହିଁ। ଆମେ ଯଦି ହଜମ ପାଇଁ କିଛି ଖାଉନେ, ବେବି କାହିଁକି ଖାଇବ? ଭଗବାନ ତ ଦେଇଛନ୍ତି, ତାର ଯେଉଁ ଇଣ୍ଟେଷ୍ଟାଇନ୍ରେ ଯେଉଁ ହଜମ କରିବାର ଏନ୍ଜାଇମ୍ ଗୁଡ଼ାକ ଅଛି, ସେଇମାନେ ହଜମ କରିବେ ତାର ଖାଦ୍ୟକୁ। ତ ଆମେ ସବୁ ଜିନିଷ ଖୁଆଇବା ଦରକାର, ଡିଫରେଣ୍ଟ ଭେରାଇଟି ଅଫ୍ ଫୁଡ଼୍ ଦରକାର। ଆଉ ଆମେ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମା' ମାନେ ଆଜିକାଲି ଗ୍ରାଇଣ୍ଡିଙ୍ଗ କରିକି ଦେଉଛନ୍ତି। ପ୍ରେସରରେ ଦେଇଦେବେ, ତାପରେ ମିକ୍ସର ଗ୍ରାଇଣ୍ଡର ବୁଲେଇ ଦେବେ, ତାଙ୍କୁ ଇଜି ହେଉଛି ଖୁଆଇବା ପାଇଁ। ବେବିକୁ ପାଣି ଭଳିଆ ପିଆଇ ଦେଉଛନ୍ତି। ଖିଚଡ଼ି ବି ପାଣି ଭଳିଆ ପିଆଇବେ, କ୍ଷୀର ବି ପାଣି ଭଳିଆ ପିଆଇବେ, ବାକି ରୁଟି ଡାଲି ବି ପାଣି ଭଳିଆ ପିଆଇବେ। ତ ବେବିର ଡେଭଲପ୍ କେମିତି ହେବ? ବେବିର ଦାନ୍ତ ନହେଲେ ମଧ୍ୟ ମାଢ଼ିରେ ବେବି ଚୋବେଇ ଚୋବେଇ ଖାଇପାରିବ। ତ ସେଥିପାଇଁ ମୁଁ କହିବି, 6 ମାସ ପରେ ପ୍ରଥମେ ତରଳ ଜିନିଷ 3-4 ଦିନ, ତାପରେ ଟିକେ ବହଳିଆ ସେମି ଲିକ୍ୱିଡ଼, ତାପରେ 3-4 ଦିନ ପରେ ସେମି ସଲିଡ଼, ତାପରେ 4-5 ଦିନ ପରେ ସଲିଡ଼। ଏମିତି ଆମେ ଗ୍ରାଜୁଆଲ୍ ଇଣ୍ଟ୍ରୋଡ୍ୟୁସ୍ କରି ଚାଲିବା, ବେବିର ଅଭ୍ୟାସ ମଧ୍ୟ ଭଲ ରହିବ ଏବଂ ବେବି ହୃଷ୍ଟପୃଷ୍ଟ ହେବେ ଏବଂ ବେବିର ଓଜନ ମଧ୍ୟ ବଢ଼ିବ। ସେଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।